ସୋ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଖୁସି ସ୍ୱାଗତ କରୁଛି ମୋର ନୂଆ ଏକ ଭିଡ଼ିଓକୁ। ସକାଳୁ ସକାଳୁ ବବି, ମୁଁ, ପ୍ରଭା ଯାଇ କଲେଜରେ ପହଞ୍ଚି ଯାଇଥିଲୁ। କଲେଜରେ ପହଞ୍ଚି ଟିକେ ଆମର ଭିଡ଼ିଓ ପାଇଁ ଏମିତି ମସ୍ତି ଚାଲିଥିଲା। ତାପରେ ମୁଁ ଘରକୁ ଆସିଥିଲି। ଘରେ ଆଜି ହେଇଥିଲା ପଖାଳ, ଯେଉଁଟା ଦହି ପଖାଳ, ଆଉ ତା ସହିତ ବହୁତ ସାରା ଆଇଟମ୍। ତ ପେଟେ ଖାଇ ଦେଇକି ଆମର ଫ୍ୟାମିଲି ବସିଥିଲେ ଗପସପରେ। ତ ଏଠି ଆମର ସବୁ ଫ୍ୟାମିଲି ମେମ୍ବର ବସିଛନ୍ତି। ଏଠି ମୋ ମାମା, ମୋ ସାନ ମା ଆଉ ନୂଆ ମା। ସୋ ଆପଣମାନେ ଭାବୁଥିବେ ନୂଆ ମା କିଏ? ତ ଇଏ ହେଉଛନ୍ତି ମୋର ନୂଆ ମା। ମୋ ଦାଦାଙ୍କର ମ୍ୟାରେଜ୍ ସରିଯାଇଛି, ଯାହାର ଭିଡ଼ିଓ ମୁଁ ଅପଲୋଡ଼ କରିନି। ମୁଁ ଭିଡ଼ିଓ ନ ପକେଇବାର କାରଣ ଏହା କି ଯେ ମୁଁ ଭିଡ଼ିଓ କିଛି ବନେଇ ନଥିଲି, ବହୁତ ସାରା ବ୍ୟସ୍ତ ରହିଯାଇଥିଲି। ତ ମୁଁ ଆଗକୁ ନିଶ୍ଚିତ ଭାବେ ସେ ଭିଡ଼ିଓ ସବୁ ଦେଖେଇବି, ଯେତିକି ବି ମୁଁ କ୍ୟାପଚର କରିଛି। ହେଲେ ପ୍ରଥମେ ଏଠି ମୋ ଭଉଣୀର ଟିକେ ନଖରା ଦେଖିଦିଅନ୍ତୁ। ତାର ଏତେ ନଖରା ଯେ ତାକୁ ପାଣି ପିଇବା ପାଇଁ ତା ପସନ୍ଦର ବୋଟଲ ଦରକାର, ଆଉ ସେଥିରେ ବି ସେ ପାଣି ନ ପିଇକି ଏଠି ଚଲେଇଛି ତାର ନଖରା। ଛୋଟ ଛୁଆ ଅବଭିୟସଲି ନଖରା କରନ୍ତି। ଆଉ ଏଠି ଦେଖନ୍ତୁ, ସେ କେତେ କ୍ୟୁଟ୍ ଲାଗୁଛି। ଓକେ ଫ୍ରେଣ୍ଡସ୍, ଆମ କ୍ୟୁଟିର କ୍ୟୁଟନେସ୍ ଭରା ଭିଡ଼ିଓ ସେତିକି ଥାଉ। ଚାଲନ୍ତୁ ଆମେ ଏବେ ଦେଖିବା ଆମ ଦାଦାଙ୍କ ବାହାଘରର କିଛିଟା କ୍ଲିପ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି ଆମର ବାରାତି ଡ୍ୟାନ୍ସରୁ। ଆଉ ଏଠି ମୋତେ କୁହନ୍ତୁ, ମୋ ବାହାଘର ଲୁକ୍ଟା କେମିତି ଲାଗୁଛି? ନିଶ୍ଚିତ ଭାବେ କମେଣ୍ଟରେ ଜଣେଇବେ। ହଁ, ଏଠି ବାହାଘର ଷ୍ଟାର୍ଟ ହେଇଯାଇଥିଲା, ହେଲେ ଆମେ ଖାଇବା ପିଇବା ସାରିକି ଘରକୁ ପଳେଇ ଆସିଥିଲୁ, କାରଣ ସକାଳୁ ଟିକେ କାମ ଥିଲା। ଯେଉଁମାନଙ୍କର କାମ ଥିଲା, ସେମାନେ ସବୁ ପଳେଇ ଆସିଲୁ। ତ ଏଠି ମୁଁ ଡାଇରେକ୍ଟ ରିସେପସନ୍ ଭିଡ଼ିଓକୁ ଦେଖାଉଛି, କାରଣ ରିସେପସନ୍ ଦିନ ମୁଁ ସକାଳେ ବି କିଛିଟା ଭିଡ଼ିଓ କରିନଥିଲି, ରାତିରେ ଡାଇରେକ୍ଟ ଭିଡ଼ିଓ କରିଥିଲି। ହେଲେ ଖରାବେଳେ ମୁଁ ଭିଡ଼ିଓ କରିଥିଲି, ଯେଉଁଟାକି ଆମ ରାତି ଖାଇବା ପାଇଁ ପ୍ରସ୍ତୁତି ଚାଲିଛି। ଆଉ ଏଠି ସମସ୍ତେ ଯେତେବେଳେ ଫ୍ୟାମିଲି ମେମ୍ବର ଏକାଠି ହେଇଛନ୍ତି, ତ ତାଙ୍କର ଚାଲିଛି ଗୋଟେ ମିଟିଂ। ଆପଣମାନେ ବି ଜାଣିଛନ୍ତି, ଘରେ ଯେତେବେଳେ ଗୋଟେ ଫଙ୍କସନ୍ ହୁଏ, ତ ସମସ୍ତେ ଏକାଠି ଯେତେବେଳେ ହୁଅନ୍ତି, ତାଙ୍କର ଚାଲିଥାଏ ଭଲ ମନ୍ଦ କଥାବାର୍ତ୍ତା। ତ ତାଙ୍କର ସବୁ ଏମିତି କଥାବାର୍ତ୍ତା ପରେ ହେଇଯାଇଥିଲା ସନ୍ଧ୍ୟାବେଳ, ଆମର ଚାଲିଥିଲା ରିସେପସନ୍ ପାର୍ଟି। ସୋ ଇଏ ହେଉଛନ୍ତି ଆମ ମହାପାତ୍ର ଘରର ପୁଅ ବୋହୂମାନେ। ବଡ଼ ପୁଅ ବୋହୂ ହେଉଛନ୍ତି ମୋ ବାବା ଆଉ ମାମା, ଦେନ୍ ସିପୁ ବାବା ଆଉ ସାନ ମା, ଆଉ ତାପରେ ଲିପୁ ବାବା ଆଉ ଆମ ନୂଆ ମା। ସୋ ସମସ୍ତଙ୍କର ଫଟୋସୁଟ୍ ପରେ ଏଠି ମୋ ବାବା ମାମାଙ୍କୁ ଜବରଦସ୍ତି ବସେଇକି ଫଟୋସୁଟ୍ କରାଚାଲିଛି। ଆଉ ସେଦିନ ସିରିୟସଲି ଫ୍ରେଣ୍ଡ, ବହୁତ ହି ମଜା ହେଇଥିଲା। ଆଉ ଇଏ ଥିଲା ମୋର ରିସେପସନ୍ ଲୁକ୍। ଆଉ ମୁଁ କେମିତି ଦେଖାଯାଉଛି, ନିଶ୍ଚିତ ଭାବେ କମେଣ୍ଟରେ ଜଣେଇବେ। ତାପରେ ଆମେ ସମସ୍ତେ ମିଶିକି ଫଟୋ ଉଠେଇଥିଲୁ। ଆଉ ଇଏ ହେଉଛି ଆମର ଟୋଟାଲି ଫ୍ୟାମିଲି, ଆଉ ଆଦରୁ ବହୁତ ଜଣ ମିସ୍ ଅଛନ୍ତି। ଫଟୋ ଉଠେଇ ସାରିଲା ପରେ ଆମ ଗାର୍ଲସ ଗ୍ୟାଙ୍ଗ ବସି ଖାଇଥିଲୁ, ଆଉ ଖାଇବା ପିଇବା ସାରିକି ଘରେ ଆସି ଆରାମସେ ଶୋଇପଡ଼ିଥିଲୁ।